ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Homemaker. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ସୋ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି। ପିହୁ ଏବେ ଘରେ ନାହିଁ, ତାର ଡ୍ୟାନ୍ସ କ୍ଲାସ୍ ଯାଇଛି। ତାର ୱିକଲି 2 ଦିନ ଡ୍ୟାନ୍ସ କ୍ଲାସ୍ ରହେ। ଆଉ ତାର ସ୍ନାକ୍ସ ସରିଯାଇଛି, ତ ମୁଁ ଏଠି ତା ପାଇଁ ପ୍ରିପେୟାର କରୁଛି ଲଡୁ। ମୁଁ ତାକୁ ପ୍ରତି ୱିକ୍ରେ ତା ପାଇଁ ଲଡୁ ପ୍ରିପେୟାର କରିକି ରଖେ। ଏକା ସାଙ୍ଗେ ବେଶୀ କରେନି, ଅଳ୍ପ ଅଳ୍ପ କରିକି ରଖେ। ସୋ ଆଜି ତା ପାଇଁ ରାଗି ଲଡୁ ପ୍ରିପେୟାର କରୁଛି। ମୁଁ ଏଠି ରେସିପି ସେୟାର କରୁନି, ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଡିଫରେଣ୍ଟ ଟାଇପ୍ର ଲଡୁ ପିହୁ ପାଇଁ ବନାଏ। ଆଉ ଆକ୍ଚୁଆଲି ଲଡୁ ଛୋଟ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ସ୍ନାକ୍ସ। ଆଉ ରାଗି ଲଡୁରେ କ୍ୟାଲସିୟମ୍, ଆଇରନ୍, ଫାଇବର ଅଛି, ଯାହାକି କିଡ୍ସ ବୋନ୍ ଗ୍ରୋଥ୍ ପାଇଁ ବହୁତ ପରଫେକ୍ଟ। ଆଉ ଏଥିରେ ଯେହେତୁ ଗୁଡ଼ ପଡ଼ୁଛି, ଯେଉଁଟାକି ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ, ଆଉ ଘିଅ ସେମାନଙ୍କର ଡାଇଜେସନକୁ ହେଲ୍ପ କରାଏ। ଆଉ ଯଦି ଆପଣ ଡ୍ରାଏ ଫ୍ରୁଟ୍ସ ୟା ଫ୍ଲେକ୍ସ ସିଡ୍ସ ପକାଉଛନ୍ତି, ସେଇଟା ତାଙ୍କର ବ୍ରେନ୍ ଡେଭଲପମେଣ୍ଟ ପାଇଁ ବି ବହୁତ ଭଲ ଥାଏ। ସୋ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଲଡୁ ଟେଷ୍ଟି ବି ଆଉ ହେଲ୍ଦି ବି। ଆଉ ଆପଣମାନେ ଆପଣମାନଙ୍କ ଛୁଆମାନଙ୍କୁ ଏଇ ଏମିତି ଟାଇପ୍ର ଲଡୁ ଦିଅନ୍ତି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଚାହୁଁଛନ୍ତି କି ଲଡୁ ପ୍ରିପାରେସନ୍ ଦେଖିବା ପାଇଁ, ତ ମୋତେ କହିଲେ ମୁଁ ଆପଣମାନଙ୍କ ସହିତ ସେୟାର ବି କରିବି ଡିଫରେଣ୍ଟ ଟାଇପ୍ର ଲଡୁ।
ପୁରା ରେଡ୍ ହେଇଯାଇଛି।
ପିହୁର ଡ୍ୟାନ୍ସ କ୍ଲାସ୍ 1 ଆୱାର ପାଇଁ ଥାଏ। ଆଉ ଏବେ ମୁଁ ଯାଉଛି ତାକୁ ତାର ଡ୍ୟାନ୍ସ କ୍ଲାସ୍ରୁ ପିକ୍ କରିବି। ଆଉ ଆଟ୍ the same time ଆଜି ଯେହେତୁ ମାର୍କେଟ ବସିଥିବ, ଭେଜିଟେବୁଲ୍ ମାର୍କେଟ, ତ ଘର ପାଇଁ କିଛିଟା ଭେଜିଟେବୁଲ୍ ବି ନେଇକି ପଳେଇ ଆସିବି।
ସୋ ମୁଁ ଏତିକି ଜିନିଷ ଆଣିଛି, ଆଉ ବେଶୀ ଆଣିପାରିଲିନି। ଏଟା ଭେଣ୍ଡି ଅଛି, ଗାଜର ଅଛି, ଟମାଟୋ। ଆଉ ଏଠି ଟମାଟୋ ଏବେ କେଜି 60 ରୁପିଜ୍ ଅଛି, ତ ମୁଁ ହାଫ୍ କେଜି ଆଣିଛି। ଏଟା ଫ୍ଲାୱାର 20 ରୁପିଜ୍ର। ଆଉ ଦେଖନ୍ତୁ ପମ୍ପକିନ୍, କଖାରୁ ଏଠି ଏଇଟା ହାଫ୍ କେଜି ଅଛି, 40 ରୁପିଜ୍ ଦେଇକି ମୁଁ ଆଣିଛି। ଆଉ ବହୁତ ରେଟ୍ ଅଛି ଆକ୍ଚୁଆଲି ଭେଜିଟେବୁଲ୍। ଆଉ ଏଇଟା ହେଲା ସେଇ ମୁଢ଼ି, ଏଇଟା ପିହୁର ସ୍ନାକ୍ସ ପାଇଁ ଆଣିଛି।
ମୋ ସିଙ୍କ ପୁରା ଆଜି ଭରି ଯାଇଛି ବାସନରେ, ଜଷ୍ଟ ଇଗ୍ନୋର କରନ୍ତୁ, କାରଣ ଆଜି ଦିନବେଳୁ ମୁଁ ଆଜି ବାସନ ମାଜି ପାରିନଥିଲି। ପିହୁର ଏକ୍ଜାମ୍, ହାଫ୍ ଇୟରଲି ଏକ୍ଜାମ୍ ପାଖେଇ ଆସିଲାଣି, ତ ମୋତେ ତା ପାଇଁ ୱାର୍କସିଟ୍ ପ୍ରିପେୟାର କରିବାର ଥିଲା, ତ ସେଥିରେ ବହୁତ ଟାଇମ୍ ପଳେଇଗଲା ଆଉ ମୁଁ ଆଜି କ୍ଲିନ୍ କରିପାରିଲିନି। ଏକା ସାଙ୍ଗରେ ନାଇଟ୍ରେ କ୍ଲିନ୍ କରିବି। ଆଉ ଏଇଠି ସବୁ କପଡ଼ା ମୁଁ ସନ୍ଧ୍ୟା ପୂର୍ବରୁ ସବୁ କାଢ଼ି ଦେଇଥିଲି, ଆଜି ସବୁ ସଫା କରିକି ଶୁଖେଇଥିଲି, ତ ତାକୁ ବି ଫୋଲ୍ଡ କରିବାର ଅଛି, ତ ମୁଁ ରାତିରେ ହିଁ ଫୋଲ୍ଡ କରିଦେବି।
ଘର ପାଇଁ ଗୋଟେ ପ୍ରେସର କୁକରର ଅର୍ଡ଼ର ଦେଇଥିଲି, ତ ସେଟା ବି ପଳେଇ ଆସିଛି। ସୋ ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ ପ୍ରେସର କୁକର ଆଣିଛି। ଏଇଟା ଆକ୍ଚୁଆଲି ହକିନ୍ସର ଷ୍ଟେନଲେସ୍ ଷ୍ଟିଲ୍ର ପ୍ରେସର କୁକର। ଆଜିକାଲି ଷ୍ଟେନଲେସ୍ ଷ୍ଟିଲ୍ର ଚାହିଦା ବହୁତ ଅଛି ଆଉ ମୋ ପାଖେ ଗୋଟେ ଅଛି ଅଲରେଡ଼ି 2 ଲିଟର ବାଲା, ଏଇଟା ହେଲା 3 ଲିଟର। ଆଉ ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି ଆଉ ୟାର ୱାଇଡର ମାଉଥ୍ ଅଛି। ୟାକୁ ଆପଣ ଇଣ୍ଡକ୍ସନରେ ବି ୟୁଜ୍ କରିପାରିବେ ଆଉ ଗ୍ୟାସ୍ରେ ବି ୟୁଜ୍ କରିପାରିବେ। ଇଜି ଟୁ ୟୁଜ୍, ଯେହେତୁ ଷ୍ଟେନଲେସ୍ ଷ୍ଟିଲ୍ ଅଛି ତ ଟିକେ ବହୁତ ହେଭି ଅଛି ଆଉ ତା ବଟମ୍ ବି ବହୁତ ହେଭି। ସୋ ନର୍ମାଲି କିଛି କୁକିଂ କଲେ ତଳେ ଲାଗିବନି ବି। ଆଉ ଏଥିରେ ଇନର ଲିଡ୍ ଦେଇଛି। ମୋର ନର୍ମାଲି ସବୁ ଆଉଟର ଲିଡ୍ ବାଲା ପ୍ରେସର କୁକର, ଏଇଟା ଇନର ବାଲା ମୁଁ ୟୁଜ୍ କରିବି ଫାର୍ଷ୍ଟ ଟାଇମ୍ ଏଠି। ସୋ ନୂଆ ପ୍ରେସର କୁକରରେ ଆଜି ଛୋଲେ ତରକାରୀ ବନେଇବି। ମୁଁ ଏଠି ଗରମ ତେଲରେ ତେଜପତ୍ର, ଡାଲଚିନି, ଲଙ୍ଗ ଆଉ ବଡ଼ ଇଲାଇଚି ଆଉ ଜିରା ପକେଇକି ଟିକେ ଫ୍ରାଏ କରେଇବାକୁ ଦେବି। ଦେନ୍ ଯେଉଁ ମସଲା ଏବେ ରେଡ଼ି କଲି, ସେଇ ତାକୁ ପକେଇକି ଭଲରେ ଫ୍ରାଏ କରିବି। ଦେନ୍ ଛୋଲେ ମସଲା ବି ପକେଇବି, ଟମାଟୋ ପକେଇକି ଭଲରେ ମସଲା ହେଇସାରିଲା ପରେ ଯାଇକି ମୁଁ ଛୋଲେକୁ ପକେଇକି ଡାଇରେକ୍ଟ ସିଟି ଦେବି। ମୁଁ ଆଜି ଛୋଲେକୁ ଆଗୁଆ ବି ସିଟି ଲଗେଇନି, ଆଜି ଡାଇରେକ୍ଟ ପ୍ରେସର କୁକରରେ ସିଟି ଲଗେଇଦେବି। କିଚେନକୁ ସମ୍ଭାଳିବା ସହିତ ଏବେ ଏଇଠି ପିହୁକୁ ବି ମୁଁ ପାଠ ପଢ଼ଉଛି। ଆକ୍ଚୁଆଲି ମୋତେ ଲାଗେ କି ଆମେ ସମସ୍ତେ ଯେତିକି ହୋମ୍ ମେକର୍ ହଉ, ହାଉସ୍ ୱାଇଫ୍ ଅଛୁ, ଆମେ ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ଼। ଆମକୁ ସବୁ ମଲ୍ଟି ଟାସ୍କ କରିବା ଜଣା। କେଉଁ ଟାଇମ୍ରେ କେମିତି ଆମେ ଆମ ଟାଇମ୍କୁ ୟୁଜ୍ କରିବା, ଆମେ ସମସ୍ତେ ଜାଣିଥାଉ।
Mama, you didn't give money to police station.
ଏଇଠି ମୁଁ ଛୋଲେରେ ଟି ୱାଟର ଦେଉଛି, ଯେଉଁଟାକି ଛୋଲେର କଲର୍କୁ ଚେଞ୍ଜ କରିବ ଆଉ ତାର ଯେଉଁ ଟେକ୍ସଚର୍ ଟିକେ ଚେଞ୍ଜ ହେଇଯିବ। ଆଉ ଛୋଲେକୁ ବେଶୀ ସଫ୍ଟ କରିବା ପାଇଁ ଏଠି ମୁଁ ଟିକେ ବେକିଂ ସୋଡ଼ାକୁ ୟୁଜ୍ କରୁଛି। ବାସ୍, ଏବେ ମୁଁ ପ୍ରେସର ଲଗେଇ ଦେଇକି 5ଟା ହ୍ୱିସିଲ୍ ଦେଇଦେବି।
N K L K L A
show finally ତରକାରୀ ରେଡ଼ି ହେଇଯାଇଛି ଆଉ ଏଠି ଦେଖନ୍ତୁ, ଛୋଲେ ପୁରା ସଫ୍ଟ ହେଇଯାଇଛି। ଆଉ ମୁଁ ଏବେ ଯାଉଛି ତାକୁ ସର୍ଭିଂ କରିବି। ଆଉ ଏଥିରେ ମୁଁ ଲାଷ୍ଟରେ ଗାର୍ନିସିଂ ପାଇଁ ମୁଁ ଟିକେ ଧନିଆ ପତ୍ରକୁ ପକେଇ ଦେଇଥିଲି।
L L T.
ଏଇଠି ମୁଁ ଓନିଅନ୍କୁ ରିଙ୍ଗ ସାଇଜ୍ର କାଟି ଦେଇଛି। ଏଥିରେ ଟିକେ ଚିଲି ପାଉଡ଼ର ଦେବି, ଦେନ୍ ଲୁଣ ଟିକେ, ଲେମ୍ବୁ ଟିକେ ଆଉ ବ୍ଲାକ୍ ପେପର ଟିକେ ପକେଇକି ଚୋଲେ ସାଇଡ଼୍ରେ ରଖିବି। ଏଇଟା ରୁଟି ସାଙ୍ଗେ ବହୁତ ବଢ଼ିଆ ଲାଗେ। ଆପଣ ଯେକୌଣସି ତରକାରୀ ଖାଆନ୍ତୁ, ଏମିତି ଟିକେ ଲଚ୍ଛା ପିଆଜ ଟାଇପ୍ର କରିଦେବେ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସୋ ଆମେ ଚାଲିଲୁ ଡିନର କରିବା ପାଇଁ। ପିହୁର ଅଲରେଡ଼ି ଡିନର ସରିଯାଇଛି। ଡିନର ପରେ ମୁଁ କିଚେନକୁ ପୁରା କ୍ଲିନ୍ କରିଦେଇଥିଲି। ଆକ୍ଚୁଆଲି କ୍ଲିନ୍ କିଚେନକୁ ଦେଖିଲେ ହିଁ ମୋତେ ବହୁତ ଫ୍ରେଶ୍ ଲାଗେ। ପୁରା କ୍ଲିନ୍ କରିଦେଇଛି, ବାସନ ଯାହା ଥିଲା ସବୁ କ୍ଲିନ୍ କରିଦେଇଛି, ବଟ୍ ତାକୁ କିଛି ରଖିନି, ତାକୁ ମର୍ଣ୍ଣିଂରେ ସବୁ ରଖିବି। ନେକ୍ସଟ ଡେ ପାଇଁ ଯାହା ବି ଦରକାର ମୁଁ ରାତିରୁ ପ୍ରିପାରେସନ୍ କରିକି ରଖିଦିଏ। ସୋ ମର୍ଣ୍ଣିଂର ମୋର ସବୁଠୁ ବଡ଼ ଟାସ୍କ ହେଲା ଯାହା ବି ବାସନ ମୁଁ ମାଜିଛି ତାକୁ ତା ଜାଗାରେ ନେଇକି ରଖିବି। ଆଉ କିଚେନ୍ ପୁରା କ୍ଲିନ୍ ଅଛି, କିଚେନରେ କାମ ବି ମୋର ସବୁ ସରିଗଲା। ଏଇଠି ପିହୁ ବି ଶୋଇପଡ଼ିଛି। ଆଜିକାଲି ଟିକେ ସେ ଜଲ୍ଦି ଶୋଉଛି, ଟାୟାର୍ଡ ହେଇଯାଉଛି, ସେଥିଲାଗି ଶୋଇପଡ଼ୁଛି। ଆଉ ଏଠି ଦେଖନ୍ତୁ କେତେ ସାରା କପଡ଼ା ଅଛି। ସୋ ମୁଁ ଯାଉଛି ତାକୁ ଫାଷ୍ଟ ଏବେ ଫୋଲ୍ଡ କରିବି, କାରଣ ଏବେ ଯଦି ଫୋଲ୍ଡ ନ କରିବି ପୁଣି ସେ କାଲିକି ରହିଯିବ, ଫେର କାଲି ଆହୁରି କପଡ଼ା ବାହାରିବ, ତ ବହୁତ ବ୍ୟସ୍ତ ଲାଗିଯାଏ ଏତେ ସାରା କପଡ଼ା ଦେଖିଲେ ଏକା ସାଙ୍ଗରେ। ତ ମୁଁ ଏବେ ଏଇଠି ବସିକି ତାକୁ ସବୁ ଫୋଲ୍ଡ କରିନେବି। ଏଇଟା ବି ଗୋଟେ ଆମର ଡେଲି କାମ, ବଟ୍ ଅର୍ଗାନାଇଜ ହେଇକି ରହିଲେ ବହୁତ ଭଲ ଲାଗେ।
ଘରର ସବୁ କାମ, ଫ୍ୟାମିଲି ରେସ୍ପନ୍ସିବିଲିଟି, ଛୁଆମାନଙ୍କ ଦେଖାଚାହାଁ ସବୁ ସମ୍ଭାଳିବା ସମୟରେ ଆମେ ହୋମ୍ ମେକର୍ ମାନେ ନିଜକୁ ଭୁଲି ଯାଉ। କିନ୍ତୁ ଟ୍ରୁଥ୍ ହେଲା, self care is not luxury, it's necessity. ବେଳେବେଳେ ଏଇ ସେଲ୍ଫ କେୟାର ହିଁ ଆମକୁ ମୋଟିଭେଟ୍ କରାଏ ଆଗକୁ ବଢ଼ିବାରେ। ସୋ ଫ୍ରେଣ୍ଡସ୍, ଡେଲି ଟିକେ ଟାଇମ୍ ନିଜକୁ ଡେଡିକେଟ୍ କରନ୍ତୁ, ଯେଉଁଟାକି ଆପଣମାନେ ଡିଜର୍ଭ କରନ୍ତି। ସବୁଦିନ ରାତିରେ ଶୋଇବା ପୂର୍ବରୁ ମୁଁ ଗୋଟେ ଛୋଟ ହ୍ୟାବିଟ୍କୁ ନିଶ୍ଚୟ ଫଲୋ କରେ। ମୋତେ ଲାଗେ କି ଆମେ ସମସ୍ତେ ନିଶ୍ଚୟ ଫଲୋ କରୁଥିବା କି ଠାକୁରଙ୍କୁ ଧନ୍ୟବାଦ ଜଣେଇବା କି ଆଜି ଦିନଟା ବହୁତ ଭଲରେ କଟିଗଲା। ଦେନ୍ ମୁଁ ଜର୍ନାଲ ଲେଖେ, ଯେଉଁଟାକି ମୋର ଦିନକୁ କମ୍ପ୍ଲିଟ୍ କରାଏ ଆଉ ନିଜର ମନକୁ ବି ଶାନ୍ତ ରଖିଥାଏ। ଜର୍ନାଲ ହେଲା ଗୋଟେ ପର୍ସନାଲ ଡାଏରୀ, ଯେଉଁଥିରେ ଆମେ ଆମର ଫିଲିଙ୍ଗସ୍, ଏକ୍ସପିରିଏନ୍ସ ଆଉ ଗ୍ରାଟିଚ୍ୟୁଡ଼କୁ ଲେଖୁ। ଏଇଟା ଆମ ମାଇଣ୍ଡର ଗୋଟେ ମିରର। ଯାହା ମାଇଣ୍ଡରେ ଅଛି ସେଟା ଆମେ ପେପରରେ ଲେଖିଥାଉ। ମୋ ପାଇଁ ଏ ଜର୍ନାଲ ହେଲା ଗୋଟେ ଫ୍ରେଣ୍ଡ, ଯାହା ସହିତ ମୁଁ ମୋର ଫିଲିଙ୍ଗସକୁ ଡେଲି ସେୟାର କରେ। ଆଉ ଲିଟରାଲି କହୁଛି, ମାଇଣ୍ଡ ବହୁତ ଷ୍ଟ୍ରେସ୍ ଫ୍ରି ରହେ। ସୋ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ମୋର ନେକ୍ସଟ ଭ୍ଲଗ୍ରେ। Till then, bye, good night.